ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କ ପାଇଁ ଆପଣଙ୍କ ଦୈନନ୍ଦିନ ଜୀବନକୁ ନେଇ କିଛି ଏପରି ଅନୁଚିନ୍ତା ଭିଡ଼ିଓ ବିଷୟରେ ନେଇକରି ଆସିଛୁ, ଯାହା ଆପଣଙ୍କ ଜୀବନରେ ବହୁତ ଉପକାରରେ ଆସିବ। ଏଣୁ ଅନୁଚିନ୍ତା ଗୁଡ଼ିକୁ ଆପଣମାନେ ବହୁତ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଅନୁଚିନ୍ତାରୁ ଆପଣଙ୍କୁ ବହୁତ କିଛି ନୂଆ କଥା ଶିଖିବାକୁ ମିଳିବ, ଯାହା ଆପଣଙ୍କର ଘର ଓ ଜୀବନ ପାଇଁ ବହୁତ ଜରୁରୀ ଅଟେ। ଏହା ପାଳନ କଲେ ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ଭୁଲିଯିବ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ରୋଗ ଆପଣଙ୍କର ହେଇଛି ଆଉ ରୋଗ ଭଲ ହେଲା ପରେ ଯଦି ସେ ରୋଗ ପୁଣି ବାରମ୍ବାର ହେଉଥାଏ, ତେବେ ଆପଣ ଉପାୟ ସ୍ୱରୂପ କୌଣସି ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯାହା ବି ଦୁଃଖ କଷ୍ଟ ରୋଗଜନିତ ରହିଛି, ସେସବୁ ନିଶ୍ଚୟ ଭାବରେ ଦୂର ହୋଇଯିବ। ସର୍ବଦା ମନେ ରଖିବେ, ସନ୍ଧ୍ୟା ସମୟରେ ଶୋଇବା, ପଢ଼ିବା ବା ଖାଇବା ଅନୁଚିତ। ସନ୍ଧ୍ୟା ସମୟରେ ଓଦା ଗୋଡ଼ରେ ଶୋଇବା ମଧ୍ୟ ଶାସ୍ତ୍ରସମ୍ମତ ଅନୁଚିତ ଅଟେ। ତେଣୁ ଏପରି କାର୍ଯ୍ୟକୁ ସନ୍ଧ୍ୟା ସମୟରେ ଆଦୌ ବି କରନ୍ତୁ ନାହିଁ। ରାତିରେ ଦହି, ଭାତ ବା ଛତୁଆ ଖାଇଲେ ମା ଲକ୍ଷ୍ମୀଙ୍କର ଅପମାନ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସକାଳେ ଉଠିବା ପରେ ମୁହଁ ନ ଧୋଇ ଚା ସେବନ କରିବା ଅନୁଚିତ। ଏପରି କଲେ ଘୋର ଅମଙ୍ଗଳ ହୋଇଥାଏ। ପୂଜା ଫୁଲ ଘରେ ରଖିବା ଅଶୁଭ ହୋଇଥାଏ। ଘରେ ନଦୀରୁ ଜଳ ସଂଗ୍ରହ କରି ଘରର ଐଶାନ୍ୟ କୋଣରେ ରଖିଲେ ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଶୁଭ କାମରେ ବାହାରିବା ପୂର୍ବରୁ କାଉକୁ ରୁଟି ଖାଇବାକୁ ଦେଲେ ଆପଣଙ୍କ ଯାତ୍ରା ଅତ୍ୟନ୍ତ ସୁଖପ୍ରଦ ହୋଇଥାଏ। ବାରମ୍ବାର ଯଦି ଆପଣଙ୍କର ଧନହାନି ହେଉଛି, ତେବେ କଳା ଖସାକୁ ଘର ଲୋକଙ୍କ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଉତ୍ତର ଦିଗକୁ ଫିଙ୍ଗିଦେଲେ ଏସବୁ ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କୁ ଆପଣଙ୍କ ବ୍ୟାପାରରେ ଅନେକ ପ୍ରକାରର କ୍ଷତିର ସାମ୍ନା କରିବା ପାଇଁ ପଡ଼ୁଛି, ତେବେ ଓସ୍ତ ଗଛରେ ବୁଧବାର ଦିନ ଧଳା ରଙ୍ଗର ପତାକା ଲଗାଇଲେ ବ୍ୟାପାର କ୍ଷେତ୍ରରେ ଘଟୁଥିବା କ୍ଷତିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଘରର ମୁଖ୍ୟ ଦ୍ୱାରରେ ଅଶୋକ ଗଛ ଲଗାଇଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରୁ ଭୋର ସମୟରେ ବାହାରିବା ଶାସ୍ତ୍ର ସମ୍ମତ ମତ ଅନୁସାରେ ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରେ କାଚ ଜିନିଷ ଭାଙ୍ଗିଲେ ବିପଦ ଆସିବାର ଏହା ବଡ଼ ସୂଚନା ଦେଇଥାଏ। ରାସ୍ତା କଡ଼ରେ ଗୋବର ଅଛି ଆଉ ଯଦି ଗୋବରକୁ ଆପଣ ମାଡ଼ି ଦେଉଛନ୍ତି ବା କାଦୁଅରେ ଆପଣଙ୍କ ଗୋଡ଼ ପଡ଼ିଯାଉଛି, ତ ଜାଣି ନିଅନ୍ତୁ ଆଗକୁ ଆପଣ ବଡ଼ ସମସ୍ୟାରେ ପଡ଼ିବା ପାଇଁ ଯାଉଛନ୍ତି। ଘରୁ ବାହାରିବା ସମୟରେ ଭିକାରୀଙ୍କୁ ଯଦି ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ମୁହଁରେ ବ୍ରଣ ହେଉଥିଲେ ଅମୃତଭଣ୍ଡାର ଫୁଲକୁ ବାଟି ଲଗାଇଲେ ବ୍ରଣ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଜ୍ୱର ହୋଇଥିଲେ ଗଙ୍ଗଶିଉଳି ପତ୍ର ଓ ମହୁ ମିଶାଇ ସେବନ କଲେ ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ହୋଇଥାଏ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଆଉ ପିଲାଙ୍କୁ କୁର୍ମି ହେଉଛି, ତେବେ ହଳଦୀ ଗୁଣ୍ଡ 3 ଗ୍ରାମ ଦିନକୁ 3ରୁ 4 ଥର ଖାଇଲେ କୃମି ଦୋଷ ଦୂର ହୋଇଥାଏ। ଘରେ ଯଦି ଆପଣଙ୍କର ଉନ୍ନତିରେ ବାରମ୍ବାର ବାଧା ଆସୁଥାଏ, ତେବେ ଶନିବାର ଦିନ କୌଣସି ବି ନଦୀରେ ନଡ଼ିଆ ପ୍ରବାହିତ କରିବା ଦ୍ୱାରା ପରିବାର ସଦସ୍ୟଙ୍କର ପ୍ରଗତି ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ପରିବାରର କୌଣସି ଲୋକ ଯଦି ବାରମ୍ବାର ରୋଗାଗ୍ରସ୍ତ ହେଉଥାନ୍ତି, ତେବେ ରବିବାର ଦିନ ତମ୍ବାର ଚାରିକଣିଆ ଖଣ୍ଡ ମାଟିରେ ପୋତିବା ଦ୍ୱାରା ଆରୋଗ୍ୟ ଲାଭ ପ୍ରାପ୍ତି ହୋଇଥାଏ। ଟଙ୍କା ବୃଦ୍ଧିରେ ସମସ୍ୟା ହେଉଥିଲେ ଚାନ୍ଦିର ହାତୀ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରି ଧନ ରଖୁଥିବା ଜାଗାରେ ରଖିଲେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଯଦି ଆପଣ ଧାର କରଜରେ ବୁଡ଼ି ରହିଛନ୍ତି, ଯେତେ ଯାହା କଲେ ଆପଣଙ୍କୁ ଆପଣଙ୍କ ଧାର କରଜକୁ ଶୁଝି ପାରୁନାହାନ୍ତି, ତେବେ ପ୍ରତ୍ୟେକ ଦିନ କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଧାର କରଜ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଧନ ପ୍ରାପ୍ତିର ରାସ୍ତା ଆପଣଙ୍କର ବନ୍ଦ ହୋଇଯାଇଥାଏ, ଯେତେ ଯାହା କଲେ ବି ଧନ ପ୍ରାପ୍ତି ଆପଣ କରିପାରୁନାହାନ୍ତି, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ କେଶର ଲଗାଇ ସୁନା ଜିନିଷ ଅର୍ପଣ କଲେ ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ତ ଆପଣ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟର ଉଦୟ ହେବ। ଘରେ ଦରିଦ୍ରତା ଦେଖାଦେଉଥିଲେ 5 କିଲୋ ଅଟାର ରୁଟି 1.5 କିଲୋ ଗୁଡ଼ ସହ 3ଟି ଗୁରୁବାର ସନ୍ଧ୍ୟା ସମୟରେ ଗାଈକୁ ଖାଇବାକୁ ଦେଲେ ଘରେ ଦେଖାଦେଉଥିବା ଦରିଦ୍ରତା ସମସ୍ୟା ଦୂର ହୋଇଥାଏ। ଶନିବାର ଦିନ ସନ୍ଧ୍ୟାବେଳେ ଓସ୍ତ ଗଛ ମୂଳରେ ଘିଅ ଦୀପଟିଏ ଜଳାଇବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ସର୍ବଦା ମନେ ରଖିବେ, ଘରେ ସୁନା ରଖୁଥିବା ଜାଗାରେ କେଶର ରଖିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରତି ମଙ୍ଗଳବାର ଓ ଶନିବାର ଏବଂ ଗୁରୁବାର ଦିନ ଓସ୍ତ ଗଛରେ ପାଣି ଅର୍ପଣ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରତିଦିନ ମଥାରେ କେଶର ଓ ହଳଦୀର ଟୀକା ଲଗାଇବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖିବେ ଏ କଥାଟି, କେବେ ବି ସୁଧ କାରବାର, ଜୀବଜନ୍ତୁଙ୍କୁ କଷ୍ଟ ଦେବା ଉଚିତ ନୁହଁ। ଏହାଦ୍ୱାରା ସ୍ୱୟଂ ଭଗବାନ ଶନିଦେବ ରୁଷ୍ଟ ହୋଇଥାନ୍ତି। ଗାଈ, କୁକୁର, କାଉ, ପକ୍ଷୀମାନଙ୍କୁ ଅନ୍ନଦାନ କରିବା ଦ୍ୱାରା ପିତୃପୁରୁଷଙ୍କର ଦୋଷ ଦୂର ହୋଇଥାଏ। ବାରମ୍ବାର ଯଦି ଆପଣଙ୍କୁ ସଙ୍କଟ ଦେଖାଯାଉଥାଏ, ତେବେ ଶବଯାତ୍ରା ପରେ ଶ୍ମଶାନରୁ ଫେରିବା ସମୟରେ ପଇସା ଧରି ଆସିଲେ ସେସବୁ ସମସ୍ୟା ଦୂର ହୋଇଥାଏ। ଘରେ ପାହାଚ ବା ସିଢ଼ି ଭୁଲ ଦିଗରେ ଥିଲେ ସେଠାରେ କର୍ପୂର ରଖିଲେ ବାସ୍ତୁଦୋଷ ଦୂର ହୋଇଥାଏ। ଅଧିକ ପରିଶ୍ରମ କରି ଧନ ଲାଭ ହେଉନଥିଲେ ଦୁଇଟି ହାଣ୍ଡି ନେଇ ଗୋଟିକରେ ଲୁଣ, ଅନ୍ୟଟିରେ ମୁଗ ରଖିଲେ ଧନ ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀଙ୍କ ଆଗରେ 9ଟି ବତି ଥିବା ଘିଅ ଦୀପ ଜଳାଇବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହେବା ସହ ସେହି ଦିନଠାରୁ ଧନ ଲାଭରେ ଆପଣଙ୍କର ବୃଦ୍ଧି ହୋଇଥାଏ। ଘରେ ଯଦି ଦକ୍ଷିଣାମୁଖୀ ହୋଇଥାଏ, ତେବେ ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଶୁଭ ଅଟେ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।